ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Good evening all of you. Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ସାଇନ୍ସର କିଛି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଗ୍ରୁପ୍ ଡି ଓ OSSSC exam ପାଇଁକି ହେଲ୍ପଫୁଲ୍ ରହିବ। ଆଉ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ପେନସିଲ୍ କେଉଁ ଆଣ୍ଟିବାୟୋଟିକ୍ ଆହରଣ କରିଥାଏ? ପେନସିଲ୍ କେଉଁ ଆଣ୍ଟିବାୟୋଟିକ୍ ଆରମ୍ଭ କରିଥାଏ? କବକ, ଭୂତାଣୁ, ଜୀବାଣୁ, ମଣ୍ଡଦ। ତାହେଲେ ପେନସିଲ୍ କେଉଁ ଆଣ୍ଟିବାୟୋଟିକ୍ ଆରୋହଣ କରିଥିଲେ? କବକ। କବକ ବା ଫଙ୍ଗି କୁ ଇଂଲିଶରେ କହନ୍ତି, ଫଙ୍ଗିକୁ ଆରୋହଣ କରିଥାଏ। ନେକ୍ସଟ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର 2, ଗଳଗଣ୍ଡ ରୋଗ କାହା ଅଭାବରେ ହୋଇଥାଏ? ଗଳଗଣ୍ଡ ରୋଗ ଆପଣ ଜାଣିଥିବେ, ଗଳଗଣ୍ଡ ଗୋଟେ ବେକରେ ହେଇଯାଇଥାଏ, ବେକରେ ମାଂସ ପିଣ୍ଡୁଳା ଭଳିଆ ଝୁଲିକି ରହିଥାଏ ଗଳଗଣ୍ଡ ରୋଗ, ଆପଣ ଦେଖିଥିବେ। ଆୟୋଡ଼ିନ୍ ଅଭାବରେ, ଲୌହ ଅଭାବରେ, ତମ୍ବା ଅଭାବରେ, ଦସ୍ତା ଅଭାବରେ। ଗଳଗଣ୍ଡ ରୋଗ କାହା ଅଭାବରେ ହେଇଥାଏ? ଆୟୋଡ଼ିନ୍ ଅଭାବରେ। ଆୟୋଡ଼ିନ୍ ଅଭାବରେ ଆପଣଙ୍କର ଗଳଗଣ୍ଡ ରୋଗ ହୋଇଥାଏ। ତାକୁ ଇଂଲିଶରେ କହନ୍ତି କ'ଣ? ଗୋଇତ୍ରୀ, ଗୋଇତ୍ରୀ ଡିଜିଜ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 3, ଆମର ପାକସ୍ଥଳୀରେ କେଉଁ ଅମ୍ଳ ଥାଏ? ପାକସ୍ଥଳୀ ବା ଷ୍ଟୋମାକ୍, ଷ୍ଟୋମାକ୍ରେ ଆମର କେଉଁ ଅମ୍ଳ ଥାଏ? ହାଇଡ୍ରୋକ୍ଲୋରିକ୍ ଏସିଟିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ ନା ଭିନେଗାର? ହେଲା, ପାକସ୍ଥଳୀରେ କେଉଁ ଅମ୍ଳ ଥାଏ? ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ତାକୁ ଇଂଲିଶରେ କହନ୍ତି HCl, hydrochloric ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 4, ବ୍ଲଡ଼ ଗ୍ରୁପ୍ କିଏ ଆବିଷ୍କାର କରିଥିଲେ? ଲେଭିନ୍, ଲ୍ୟାଣ୍ଡଷ୍ଟେନିୟର, ୱେନର, ହାର୍ଭେ। ତାହେଲେ ବ୍ଲଡ଼ ଗ୍ରୁପ୍ କିଏ ଆବିଷ୍କାର କରିଥିଲେ? ଲ୍ୟାଣ୍ଡଷ୍ଟେନିୟର। ବ୍ଲଡ଼ ଗ୍ରୁପ୍ କରିଥିଲେ କିଏ ଆବିଷ୍କାର? ଲ୍ୟାଣ୍ଡଷ୍ଟେନିୟର। ଆଉ ହାର୍ଭେ କ'ଣ କରିଥିଲେ? ହାର୍ଭେ କରିଥିଲେ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍, ଆବଦ୍ଧ ସଞ୍ଚାଳନକୁ ହାର୍ଭେ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 5, modern periodic table କିଏ ଆବିଷ୍କାର କରିଥିଲେ? Modern periodic table, Moseley, Mendel, Bohr, Newland. ତାହେଲେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ କିଏ ଆବିଷ୍କାର କରିଥିଲେ? ମୋଜଲେ। ମୋଜଲେ କେବେ ଆବିଷ୍କାର କରିଥିଲେ ୟାକୁ? 1913 ମସିହାରେ ଆବିଷ୍କାର କରିଥିଲେ। ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତୋଟି ଏଲିମେଣ୍ଟ ଥାଏ ବା ପଦାର୍ଥ ଥାଏ କେତୋଟି? 118ଟି ଏଲିମେଣ୍ଟ ବର୍ତ୍ତମାନ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଅଛି। ଆଉ ମେଣ୍ଡେଲିଭ୍ କ'ଣ କରିଥିଲେ? Periodic table, father of periodic table ଆଙ୍କୁ କୁହାଯାଏ ମେଣ୍ଡେଲିଭ୍। ମଟର ଦାନା ଗଛରୁ, ପି ଗଛରୁ, ଟ୍ରିରୁ ଇଏ ଏକ୍ସପେରିମେଣ୍ଟ କରି ପିରିୟଡ଼ିକ୍ ଟେବୁଲ୍ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବେ। କୋଶ୍ଚିନ୍ ନମ୍ବର 6, ସବୁଠୁ ଓଜନ ବସ୍ତୁ କାହାକୁ କୁହାଯାଏ? ଓସ୍ମିୟମ୍, ଆଇରନ୍, ତମ୍ବା, ଦସ୍ତା। ସବୁଠୁ ଓଜନ ବସ୍ତୁ କାହାକୁ କୁହାଯାଏ? ଓସ୍ମିୟମ୍। ଓସ୍ମିୟମକୁ ସବୁଠୁ ଓଜନ ବସ୍ତୁ କୁହାଯାଏ। ଆଉ ସବୁଠୁ ହାଲୁକା ବସ୍ତୁ କାହାକୁ କୁହନ୍ତି? ଲିଥିୟମକୁ। ଲିଥିୟମକୁ କ'ଣ କହନ୍ତି? ହାଲୁକା ବସ୍ତୁ ସବୁଠାରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 7, father of periodic table କାହାକୁ କୁହାଯାଏ? ଏବେ ପୂର୍ବ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଲି କାହାକୁ କୁହାଯାଏ? ନ୍ୟୁଲ୍ୟାଣ୍ଡ, ହାର୍ଭେ, ମେଣ୍ଡଲିଭ୍, ମୋଜଲେ। ତାହେଲେ ଫାଦର ଅଫ୍ ପିରିୟଡ଼ିକ୍ ଟେବୁଲ୍ କାହାକୁ କହନ୍ତି? ପିରିୟଡ଼ିକ୍ ଟେବୁଲ୍ ଜନକ ଭାବେ କାହାକୁ କିଏ ପରିଚିତ? ମେଣ୍ଡଲିଭ୍। ମେଣ୍ଡଲିଭ୍ କାହାକୁ ନେଇ? ମଟର ଦାନା, ମଟର ଗଛକୁ ନେଇକି, ପି ଟ୍ରିକୁ ନେଇକି ତା ମଧ୍ୟରେ ଏକ୍ସପେରିମେଣ୍ଟ କରି ପିରିୟଡ଼ିକ୍ ଟେବୁଲ୍ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 8, ରକ୍ତଛଣା କାର୍ଯ୍ୟ କେଉଁଠି ହୋଇଥାଏ? ରକ୍ତକୁ ଛାଣିଥାଏ କିଏ? ବୃକକ୍, ଫୁସଫୁସ, ହୃତ୍ପିଣ୍ଡ, ଧମନୀ। ତାହେଲେ ରକ୍ତଛାଣା କାର୍ଯ୍ୟ କେଉଁଠାରେ ହୋଇଥାଏ? ବୃକକରେ। ବୃକକରେ ରକ୍ତଛାଣା କାର୍ଯ୍ୟ ହୋଇଥାଏ, ଯାହାକୁ ଇଂଲିଶରେ ଆମେ କହନ୍ତୁ କିଡନୀ।
କ୍ୱେଶ୍ଚିନ୍ ନମ୍ବର 9, ଆଲୋକ ବର୍ଷର ଏକକ କାହାକୁ କୁହାଯାଏ? ସମୟ, ଦୂରତା, ଆଲୋକ, ଜୁଲ୍। ତାହେଲେ ଆଲୋକ ବର୍ଷର ଏକକ କାହାକୁ କହନ୍ତି? ଦୂରତା, ଯାହାକୁ ଇଂଲିଶରେ କହନ୍ତି ଡିଷ୍ଟାନ୍ସ, ଡିଷ୍ଟାନ୍ସରେ କୁହାଯାଏ। ଆଉ ଆଲୋକ ବର୍ଷର ଏକକ ବା ଲାଇଟ୍ ଇୟର୍ କଣ, ଲାଇଟ୍ ଇୟର୍ ୟୁନିଟ୍ କେତେ ଦୂରତା ରହିଥାଏ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 10, ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ? Madam Curie, Henri Becquerel, Newton, Mendel. ତାହେଲେ ରେଡ଼ିୟମ୍ କିଏ ଆବିଷ୍କାର କରିଥିଲେ? ହେନରୀ ବ୍ୟାକ୍ରୁଏଲ୍। କିନ୍ତୁ ତାକୁ ଦେଇଥିଲେ କିଏ? ଦେଇଥିଲେ ଆମର ମ୍ୟାଡ଼ାମ୍ କ୍ୟୁରି। ମ୍ୟାଡ଼ାମ୍ କ୍ୟୁରି ଆଉ ପେରି କ୍ୟୁରି, ଏ ଦୁଇ ଜଣ ମିଶିକି ଏକ୍ସପେରିମେଣ୍ଟ କରି ଦେଇଥିଲେ। କିନ୍ତୁ ହେନରୀ ବ୍ୟାକ୍ରୁଏଲ୍ ତାଙ୍କୁ ପ୍ରଥମ ଆବିଷ୍କାର କରିଥିଲେ। ନ୍ୟୁଟନ୍ ଆପଣ ଜାଣିଛନ୍ତି ମାଧ୍ୟାକର୍ଷଣ ବଳ ଆବିଷ୍କାର କରିଥିଲେ। ମେଣ୍ଡେଲ ଆମର ପୂର୍ବରୁ କହିଛି ପିରିୟଡ଼ିକ୍ ଟେବୁଲ୍ ଆବିଷ୍କାର କରିଥିଲେ। Question number 11, hydrogen gas କିଏ ଆବିଷ୍କାର କରିଥିଲେ? ହାଇଡ୍ରୋଜେନ୍ ଗ୍ୟାସ୍ କିଏ ଆବିଷ୍କାର କରିଥିଲେ? କ୍ୟାଭେଣ୍ଡିସ୍, ସିଲି, ଲାଭୋସିଓ, ରଦରଫୋର୍ଡ। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ କିଏ ଆବିଷ୍କାର କରିଥିଲେ? କ୍ୟାଭେଣ୍ଡିସ୍। କ୍ୟାଭେଣ୍ଡିସ୍ ହାଇଡ୍ରୋଜେନ୍ ଗ୍ୟାସ୍ର ଆବିଷ୍କାରକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 12, ସବୁଠୁ ହାଲୁକା ବସ୍ତୁ କାହାକୁ କୁହାଯାଏ? ଲିଥିୟମ୍, ଆଲୁମିନିୟମ, ବକ୍ସାଇଟ୍, ଦସ୍ତା। ମୁଁ ପୂର୍ବ କ୍ୱେଶ୍ଚିନ୍ରେ କହିଥିଲି ଆପଣଙ୍କ ହାଲୁକା ବସ୍ତୁ ହେଉଛି ଲିଥିୟମ୍, ଆଉ ଭାରୀ ବସ୍ତୁ ଓଜନ ବସ୍ତୁ କାହାକୁ କହନ୍ତି? ଓସ୍ମିୟମ୍। ଓସ୍ମିୟମକୁ ସବୁଠୁ ଭାରୀ ବସ୍ତୁ ବା ଓଜନ ବସ୍ତୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13, ଅକ୍ସିଜେନ୍ କିଏ ଆବିଷ୍କାର କରିଥିଲେ? ଲାଭୋସିୟର, କ୍ୟାଭେଣ୍ଡିସ୍, ସିଲି, ମେଣ୍ଡେଲ। ତାହେଲେ ଅକ୍ସିଜେନ୍ କିଏ ଆବିଷ୍କାର କରିଥିଲେ? ଲାଭୋସିୟର। ଲାଭୋସିୟର କରିଥିଲେ ଅକ୍ସିଜେନ୍ ଆବିଷ୍କାର। କ୍ୱେଶ୍ଚିନ୍ ନମ୍ବର 14, ମନୁଷ୍ୟ ହଜମ ପ୍ରକ୍ରିୟା କେଉଁଠୁ ଆରମ୍ଭ ହୋଇଥାଏ? ମୁହଁରୁ, ପେଟରୁ, ପାକସ୍ଥଳୀରୁ ନା ବୃକକରୁ? କେଉଁଠାରୁ ଆରମ୍ଭ ହୋଇଥାଏ? ମୁହଁରୁ। କିପରି? କାରଣ ମୁହଁରେ ଗୋଟେ ଟାଇଲିନ୍ ନାମକ କ'ଣ ଏନଜାଇମ୍ ଥାଏ, ଟାଇଲିନ୍ ନାମକ ଏନଜାଇମ୍, ଏହାଦ୍ୱାରା ଆପଣ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଆଉ ଖାଦ୍ୟଟା ଯେତେବେଳେ ଆମର ପାକସ୍ଥଳୀକି ଯାଏ, ସେ ହଜମ ଆପେ ଆପେ ହଜମ ହେଇଯାଇଥାଏ କିଛି ସମୟ ପରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 15, ଜଣେ ସୁସ୍ଥ ମଣିଷର ରକ୍ତଚାପ ସାଧାରଣତଃ କେତେ ହୋଇଥାଏ? ସୁସ୍ଥ ମଣିଷ ରକ୍ତଚାପ ସାଧାରଣତଃ କେତେ ହୋଇଥାଏ? 120 ଏମ୍ଏମ୍ରୁ 80 mm, 201 ଏମ୍ଏମ୍ରୁ 110 mm ବା 90 ଏମ୍ଏମ୍ରୁ 60 mm ଆଉ 85 ଏମ୍ଏମ୍ରୁ 55 mm। ତ ଆମର ସାଧାରଣ ରକ୍ତଚାପ ବା ବ୍ଲଡ଼ ପ୍ରେସର କେତେ ହେଇଥାଏ? ସାଧାରଣତଃ ଏଇ ବ୍ଲଡ଼ ପ୍ରେସର କେତେ ହେଇଥାଏ? 120ରୁ 80। ବ୍ଲଡ଼ ପ୍ରେସର ଏତିକି ମାତ୍ରାରେ ଆପଣଙ୍କର ସୁସ୍ଥ ମଣିଷ ସୁସ୍ଥ ଅଛି ବୋଲି ଜଣାପଡ଼ିଥାଏ। ତ ଇଏ ଥିଲା ଆମର 15ଟି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଗ୍ରୁପ ଡି ଆଉ ଆପଣଙ୍କର OSSSC exam ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆମର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ପାଠ ସଂସ୍କାର ଚ୍ୟାନେଲ୍। ଏଇ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଆପଣ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଆମର ସମସ୍ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଆମକୁ ମୋଟିଭେଟ୍ କରିବା ପାଇଁ ଆମ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ କମେଣ୍ଟ କରନ୍ତୁ। ଧନ୍ୟବାଦ, thank you.